ଅବସର ପାଇଁ ସ୍ୱାମୀ ଦେଲେ ସ୍ତ୍ରୀଙ୍କୁ ଉପହାର। ଆଉ ଏଭଳି ଉପହାର ଦେଲେ ଯେ ସମସ୍ତଙ୍କ ଭିତରେ ଏହି ଉପହାରକୁ ନେଇ ଆଲୋଡ଼ନ ସୃଷ୍ଟି ହେଲା। ରାଜକୀୟ ଅନ୍ଦାଜରେ ଲକ୍ଜୁରୀ କାରରେ ସ୍ତ୍ରୀଙ୍କୁ ବସାଇ ଘରକୁ ନେଲେ ଏହି ସ୍ୱାମୀ ଜଣଙ୍କ। ଆଉ ଅବସର ସମୟର ବିଦାୟୀ ସମ୍ବର୍ଦ୍ଧନା ସମୟର ଏହି ଚିତ୍ର ଏବେ ବେଶ ଭାଇରାଲ ହେବାକୁ ଲାଗିଛି। ରାଜସ୍ଥାନର ଇଏ ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ଜଣେ ସ୍ୱାମୀ ନିଜ ସ୍ତ୍ରୀଙ୍କ ଅବସର ଦିନ ହିଁ ଏଭଳି ଆୟୋଜନ କରିଥିଲେ। ଲିମୋଜିନ୍ କାର୍ ସହିତ ଫୁଲ ବର୍ଷା କରି ଅବସର ପାଇଁ ସ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ ସ୍ୱାମୀ। ଅନେକ ସମୟରେ ଆପଣ ଅନେକ ଲୋକଙ୍କର ଅବସର ପାଇଁ ଆୟୋଜିତ କାର୍ଯ୍ୟକ୍ରମ ଦେଖିଥିବେ, ଭିଜୁଆଲ ଦେଖିଥିବେ, ଉପହାର ଦେଖିଥିବେ। ଆଉ ସମାନ ଢଙ୍ଗରେ ରାଜସ୍ଥାନ ଅଜମେର ସ୍ଥିତ ଏକ ସରକାରୀ ସ୍କୁଲର ଶିକ୍ଷୟିତ୍ରୀଙ୍କ ଅବସର ପାଇଁ ମଧ୍ୟ ଆୟୋଜନ କରାଯାଇଥିଲା। ଦୀର୍ଘ 35 ବର୍ଷ ଧରି ଶିକ୍ଷା କ୍ଷେତ୍ରକୁ ଭେଟି ଦେଇଥିବା ଫଳ ପରିଶ୍ରମର ଫଳସ୍ୱରୂପ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ଅବସର ପାଇଁ ବି ବିଶେଷ ଆୟୋଜନ କରାଯାଇଥିଲା। ଆଉ ଏହି ଅବସରରେ ତାଙ୍କ ସ୍ୱାମୀ କରିଥିବା ଆୟୋଜନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା ଯେ କେମିତି ଏକ ଲିମୋଜିନ୍ କାର୍ ଆଣି ସେଥିରେ ରାଜକୀୟ ଢଙ୍ଗରେ ନିଜ ସ୍ତ୍ରୀଙ୍କୁ ବସାଇ ଏହି ସ୍ୱାମୀ ଜଣଙ୍କ ନେଇଥିଲେ। ସୂର୍ଯ୍ୟକାନ୍ତ ତ୍ରିପାଠୀ ହେଉଛି ଏ ବ୍ୟକ୍ତିଙ୍କ ନାଁ। ତେବେ ତାଙ୍କ କହିବା ମୁତାବକ ଯେ ପ୍ରଥମେ ହେଲିକପ୍ଟରରେ ବସାଇ ନେବା ପାଇଁ ଆୟୋଜନ କରାଯାଇଥିଲା, କିନ୍ତୁ ପାଗ ଅନୁକୂଳ ନଥିବାରୁ କାରର ଆୟୋଜନ ସେ କରିଥିଲେ। କ'ଣ କହିଛନ୍ତି ପ୍ରତିକ୍ରିୟାରେ ମାନେ, ଆସନ୍ତୁ ଶୁଣିବା।
हमारा विचार था कि जब ये सेवानिवृत्त हों तो 35 वर्ष की सेवाओं में जो इन्होंने अपने जीवन के उतार चढ़ाव देखे थे, तो इस समारोह को हम बहुत ही शानदार और यादगार बनाना चाह रहे थे। तो हमने हेलीकॉप्टर के लिए इसका प्लान किया था। तो मौसम इस समय थोड़ा ख़राब है, हेलीकॉप्टर में उपलब्ध नहीं हो पाया, इसलिए फिर हमने विचार करा कि कोई ऐसी चीज़ के द्वारा किसी हम इनका सेवानिवृत्ति संपन्न करें और फिर हमने ये प्लान करके इस गाड़ी के लिए हमने ये करा। और सर, किराया तो अभी कुछ भी नहीं है जानकारी, क्योंकि हमारा अचानक प्रोग्राम बना था और क्योंकि हमारा जो हेलीकॉप्टर का था वो प्लान एकदम एंड मोमेंट पर उसको हमें स्थगित करना पड़ा था, इसलिए हमने तुरंत इस व्यवस्था को किया और जैसा भी होगा।
ତେବେ ରାଜକୀୟ ଅନ୍ଦାଜରେ ଲକ୍ଜୁରୀ କାର୍ ଧରି ସ୍ତ୍ରୀ ଆଶା ତ୍ରିପାଠୀଙ୍କୁ ନେବାକୁ ପହଞ୍ଚିଥିଲେ ସ୍ୱାମୀ ସୂର୍ଯ୍ୟକାନ୍ତ ତ୍ରିପାଠୀ। ଅବସର ନେଉଥିବା ଦିନଟିକୁ ସ୍ମରଣୀୟ କରିବା ପାଇଁ ଏଭଳି ଆୟୋଜନ କରିଥିବା ସେ କହିଛନ୍ତି। ତେବେ ଏହି ଇଭେଣ୍ଟ ମ୍ୟାନେଜର ଯିଏ ଏହାର ରହିଥିଲେ, ତାଙ୍କ କହିବା ଅନୁସାରେ ଯେ ସମ୍ପୂର୍ଣ୍ଣ ରାଜସ୍ଥାନରେ କୌଣସି ବି ବ୍ୟକ୍ତି ଯେତେବେଳେ ରିଟାୟାର ହୁଅନ୍ତି ବା ଅବସର ହୁଅନ୍ତି, ତାଙ୍କ ପାଇଁ ଯେଉଁ ଆୟୋଜନ କରାଯାଇଥାଏ କାର୍ଯ୍ୟକ୍ରମର, କିନ୍ତୁ ଏଭଳି ଆୟୋଜନ ହେଉଛି ପ୍ରଥମ ଥର, ଯେତେବେଳେ ନିଜ ସ୍ତ୍ରୀଙ୍କ ପାଇଁ ଏଭଳି ଏକ ଯୋଜନା ପ୍ରସ୍ତୁତ କରିଥିଲେ ସ୍ୱାମୀ ସୂର୍ଯ୍ୟକାନ୍ତ ତ୍ରିପାଠୀ।